ଘଣ୍ଟାରେ ସମୟ ଠିକ୍ 9ଟା ବାଜିଲା ମାତ୍ରେ ଏକ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡରୁ ବସ୍‌ରେ ଉଠେ ରେଖା। ଗୋଟିଏ ସିଟରେ ବସିଯାଏ। କଣ୍ଡକ୍ଟର ଯେମିତି ଠିକ୍ ତାରି ପାଇଁ ସିଟଟିଏ ରଖିଥାଏ। ଝରକାର ସାଇଡ୍ ସିଟରେ ଯାଇ ବସିଯାଏ ରେଖା। ଗୋଟିଏ ଲକ୍ଷ୍ୟରେ ଝରକାର ବାହାରକୁ ଅନାଇଥାଏ ତାର ଷ୍ଟପେଜ ଆସିବା ଯାଏଁ। କାହାକୁ କିଛି କୁହେ ନାହିଁ କି କାହା ସାଙ୍ଗରେ କଥା ହୁଏ ନାହିଁ। ଏହା ତାର ଦିନ କି ଦୁଇ ଦିନର କଥା ନୁହେଁ, ଏହା ତାର 8 ବର୍ଷର ଅଭ୍ୟାସ। ରେଖାର ବୟସ 25 କି 26 ବର୍ଷ ହେବ। ଶ୍ୟାମଳ ରଙ୍ଗ, ପତଳା ଚେହେରା, ସିଧାସାଧା ବେଶପୋଷାକ। ଏକ ପତଳା ସିଲ୍କ ଶାଢ଼ୀ, ମ୍ୟାଚିଂ ବ୍ଲାଉଜ, ହାତରେ ଛୋଟ ଭ୍ୟାନିଟି। ଏହା ତାର ନିତିଦିନର ପୋଷାକ। ରେଖା ଏମିତି ଚୁପଚାପ ନଥିଲା। ସେ ଥିଲା ଅତି ଚପଳମତି ଝିଅଟିଏ। ସମୟ ଆଉ ତାର ଭାଗ୍ୟ ତାକୁ ଏମିତି ଚୁପଚାପ କରିଦେଇଛି। ରେଖା ଗୋଟେ ମଫସଲ ଗାଁର ଝିଅଟିଏ ଥିଲା। ବାପା ମା, ଭାଇ ଭଉଣୀ, ଜେଜେବାପାଙ୍କୁ ନେଇ ତାର ପରିବାର ଥିଲା। ଗାଁର ସବୁ ଘର ରେଖାର ଯେମିତି। ସମସ୍ତଙ୍କ ଘରକୁ ତାର ଅବାଧ୍ୟ ଯିବା ଆସିବା। ଗାଁର ସାହି ପଡ଼ିଶା ସମସ୍ତେ ଆପଣାର। ରେଖା ସମସ୍ତଙ୍କ ମନକୁ ଖୁବ୍ ଶୀଘ୍ର ଜିତିଯାଏ। ବାପା ମାଙ୍କୁ କାମରେ ସାହାଯ୍ୟ କରେ। ସାଙ୍ଗମାନଙ୍କ ମେଳରେ ହସେ ଖେଳେ, ଆଉ ଛୋଟ ଛୋଟ ଦୁଷ୍ଟାମି କରେ। ଏମିତିରେ ଛୋଟବେଳଟି କଟିଯାଇଥିଲା ରେଖାର। ବାପା ମାଙ୍କର ଅତି ଗେହ୍ଲେଇ ଝିଅ ରେଖା। ତାକୁ ଯେତେବେଳେ 17 ବର୍ଷ ହେଲା, ତାର ବାହାଘର ଠିକ୍ କରିଦେଲେ ଘର ଲୋକ। ରେଖା କହିଲା, ମୋତେ 18 ବର୍ଷ ହୋଇନାହିଁ, ମୋର ବାହାଘର କର ନାହିଁ। କିନ୍ତୁ ତାଙ୍କ ଘରର ସବୁ ନିଷ୍ପତ୍ତି ତାଙ୍କ ଜେଜେ ନିଅନ୍ତି। ତେଣୁ ତାଙ୍କ କଥାରୁ ବାହାରିବାର ସାହସ କାହାରି ପାଖରେ ନଥାଏ। ତେଣୁ ଉଡ଼ୁଥିବା ଚଢ଼େଇର ଡେଣା କାଟି ରେଖାର ଘର ଲୋକ 17 ବର୍ଷରେ ରେଖାର ବାହାଘର କରିଦେଲେ ରାକେଶ ସାଙ୍ଗରେ। ଶାଶୁଘରେ ପାଦ ଦେଲା ରେଖା। ବହୁତ ଧୁମଧାମରେ ସ୍ୱାଗତ କଲେ ରେଖାର। ଭଲରେ ତାର ସଂସାର ଗାଡ଼ି ଚାଲୁ ବୋଲି ମା ତାରିଣୀଙ୍କୁ ନଡ଼ିଆ ଦେଇ ଶାଶୁଘରେ ପ୍ରବେଶ କରିଥିଲା ରେଖା। ନୂଆ ବୋହୂ ଶାଶୁଘରେ କେମିତି ଚଳିବ ସେଇ କଥା ଭାବୁଥାଏ। ଏମିତିରେ ଗୋଟେ ମାସ ବିତିଗଲା। ରାକେଶ ଥିଲା ଏକ ଅଲଗା ମିଜାଜର ଲୋକ। ସେ ତା ମନକୁ ଯାହା ଆସେ ସେଇଆ କରେ। ନା ସେ କାହା କଥା ଶୁଣେ, ନା କାହା କଥାର ଜବାବ ଦେବା ଜରୁରୀ ମନେକରେ। ରେଖାର ଶ୍ୱଶୁର ଦିଅର ସବୁବେଳେ ଚାହାନ୍ତି ରେଖା ଯେମିତି ସେଇମାନଙ୍କ କଥାରେ ପରିଚାଳିତ ହେଉ। କିନ୍ତୁ ରେଖା ଅଲଗା ମିଜାଜର ଝିଅ। ସେ ଠିକ୍ ଗୋଟେ ପ୍ରଜାପତି ଭଳି ଆକାଶରେ ଉଡ଼ିବାକୁ ଚାହେଁ। ହରିଣୀ ଭଳି ଜଙ୍ଗଲ ସାରା ଘୂରି ବୁଲିବାକୁ ଚାହେଁ। ଝରଣା ପରି ପାହାଡ଼ରୁ ନାଚି ନାଚି ଝରିଯିବାକୁ ଚାହେଁ। ତାର ଗୋଡ଼ରେ ଶିକୁଳି ପକାଇଦିଏ ତାର ସ୍ୱାମୀ ରାକେଶ। ସେ କିଛି କାମଧନ୍ଦା କରନ୍ତି ନାହିଁ। ସାଙ୍ଗସାଥୀଙ୍କ ମେଳରେ ସମୟ ବିତାଉଥିଲେ। ମଦ, ମାଂସ, ଜୁଆ ଆଡ଼ାରେ ସମୟ ବିତେ ରାକେଶର। ଘର ଚଳିବା ପାଇଁ ରେଖାର ଶ୍ୱଶୁର ଦିଅର ସମସ୍ତ ଅର୍ଥ ଖର୍ଚ୍ଚ କରନ୍ତି। ରେଖାର ଛୋଟରୁ ଛୋଟ ଆବଶ୍ୟକ ଦିଅର ଶ୍ୱଶୁର ପୂରଣ କରନ୍ତି। ତେଣୁ ସେମାନେ ଯାହା କୁହନ୍ତି ତାର ପ୍ରତିବାଦ କରିପାରେନି ରେଖା। ଦିନେ ରେଖା ତା ସ୍ୱାମୀ ସହିତ ବହୁତ ଝଗଡ଼ା କଲା। କହିଲା, ତୁମେ ନିଜେ କିଛି ରୋଜଗାର କର। ତୁମେ ରୋଜଗାର ନ କଲେ ଆମେ କେତେଦିନ ତୁମ ବାପା ଭାଇଙ୍କ ଉପରେ ନିର୍ଭର କରି ଚଳିବା? ସେହି ଝଗଡ଼ା ପରଠାରୁ ରାକେଶ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କଲା। ତାହା ପୁଣି ଗାଁଠାରୁ ବହୁତ ଦୂର ସହରରେ, ଯାହାକି ରାକେଶ ପାଇଁ ଏକା ରହିବା ସମ୍ଭବ ନଥିଲା। ତେଣୁ ରେଖା ମଧ୍ୟ ସହର ଚାଲି ଆସିଲା। ଆଉ ତା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ତା ପାଖକୁ ନେଇ ଆସିଲା। ଦିଅରର ବାହାଘର କରିଦେଲା। ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ଗୋଟେ ଝିଅକୁ ନେଇ ରେଖାର ପରିବାର ଆରମ୍ଭ ହେଲା ସହରରେ। ଘର ଭଡ଼ା ଦେଇ ଚଳିବା ସମ୍ଭବ ହେଲା ନାହିଁ। ତେଣୁ ରେଖା ମଧ୍ୟ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କଲା। ରାକେଶ କିନ୍ତୁ ରେଖା ସହିତ ବେଶୀ କଥା ହୁଏ ନାହିଁ। ବାହାଘର 4 ବର୍ଷ ପରେ ମଧ୍ୟ ସେମାନେ କେବେ 4 ଘଣ୍ଟା ମନ ଖୋଲି କଥା ହୋଇନାହାନ୍ତି। ଦୁଇ ଜଣ ଦୁଇ ଜଣଙ୍କର ପାଇଁ ଯେମିତି ଅଚିହ୍ନା ଲୋକ। ଖାଲି ନିଜ ନିଜର କର୍ତ୍ତବ୍ୟ କରି ଚାଲନ୍ତି। 4ଟା ରାତିରୁ ଉଠି ରେଖା କର୍ମମୟ ଜୀବନ ଆରମ୍ଭ ହୁଏ। ସକାଳୁ ଶାଶୁ ଶ୍ୱଶୁରଙ୍କ ପାଇଁ ରୋଷେଇ କରିବା, ପୁଅକୁ ସ୍କୁଲରେ ଛାଡ଼ିବା, ନିଜେ ଖାଇ ପିଇ ରେଡି ହୋଇ ବାହାରି ପଡ଼େ 20 କିଲୋମିଟର ତାର କର୍ମକ୍ଷେତ୍ରକୁ। ପୁଣି ସେଇଠୁ ଫେରି ଆରମ୍ଭ ହୁଏ ରାତିର କର୍ମମୟ ଜୀବନ। ଏମିତି ଏମିତିରେ ଯନ୍ତ୍ରଚାଳିତ ଇଞ୍ଜିନ ଭାବରେ କରିଚାଲେ ତାର କାମଗୁଡ଼ିକ। କାହା ସାଙ୍ଗରେ କେବେ ମନ ଖୋଲି କଥା ହୁଏ ନାହିଁ। କେବେ ମନ ଖୋଲି ହସିଥିଲା ସେ ଭୁଲିଗଲାଣି। ଯାହା ସାଙ୍ଗରେ ମନ ଖୋଲି କଥା ହୋଇଥାନ୍ତା କି ହସିଥାନ୍ତା, ସେ ତ ଖାଲି ତାର ଆବଶ୍ୟକ ପୂରଣ ପାଇଁ କଥା ପଦେ ହୁଏ। ଦିନମାନ ଛୁଟିରେ ଘରେ ରହିଲେ ରେଖା ରହିଲେ ବି 24 ଘଣ୍ଟାରେ 10 ମିନିଟ୍ କଥା ହୁଏନି ରାକେଶ। ତାର ଟିଭି, ମୋବାଇଲ, ବାହାର ଦୁନିଆ ଭଲ। ସିଏ ଭଲ। ବେଶୀ ଚପର ଚପର ହୋଇ କଥା ହେଉଥିବା ରେଖା ସମୟକ୍ରମେ ଚୁପଚାପ ହୋଇଯାଏ। ଖାଲି ତାର କର୍ତ୍ତବ୍ୟ କରି ଚାଲେ। ଖାଲି ଟଙ୍କା ରୋଜଗାର। ଟଙ୍କା କ'ଣ ସବୁକିଛି? ଟଙ୍କା କ'ଣ ମଣିଷର କଷ୍ଟକୁ ଦୂର କରିବ? ଟଙ୍କା ଖାଲି ହାତରେ ଧରାଇଦେଲେ କ'ଣ ଗୋଟେ ନାରୀ ସବୁକିଛି ପାଇଯାଏ? ରେଖା ବି ଚୁପଚାପ ହୋଇଯାଏ, ତାର କର୍ମକ୍ଷେତ୍ରକୁ ଯାଏ। ଏବେ କିନ୍ତୁ ରେଖା ଟିକେ ବଦଳିବାକୁ ଲାଗିଲାଣି। ତାର ବଦଳିବାର କାରଣ ଖାଲି ସାଗର। ହଁ, ସାଗର 28 ବର୍ଷର ଯୁବକ। ସାଗର ଗୋରା ରଙ୍ଗ, ବଳିଷ୍ଠ ଚେହେରା, କଥାରେ ମଧ୍ୟ ଶାଳୀନତା। ସେ ପ୍ରାୟ ସବୁଦିନ ରେଖା ଯେଉଁ ବସ୍ରେ ଉଠେ, ସେଇ ବସ୍ରେ ସାଗର ଉଠେ। ସେ ଲକ୍ଷ୍ୟ କରେ ରେଖା ପୂରା ଚୁପଚାପ ବସୁଛି, କାହାକୁ କିଛି କହୁନାହିଁ। ତେଣୁ ସାଗର ଯାଇ ରେଖା ପାଖରେ ବସିପଡ଼ି ତାକୁ ବହୁତ କଥା ପଚାରେ। ରେଖା କିଛି କଥାର ଜବାବ ଦିଏ, କିଛି କଥାର ଜବାବ ଦିଏ ନାହିଁ। ସାଗର କୁହେ, ଚୁଟି ବାନ୍ଧିବନି, ଭଲ ଲାଗୁନି, ତୁମେ ଚୁଟି ଛାଡ଼ିକି ଆସିବ। ଏଇ ହଳଦୀ ରଙ୍ଗର ଶାଢ଼ୀ ତୁମକୁ ବହୁତ ମାନେ। ତୁମେ ଆଜି କ'ଣ ଖାଇକି ଆସିନାହଁ? ଏମିତି ଏମିତି ଅନେକ କଥା ପଚାରେ ସାଗର। ରେଖା ଯେଉଁ କଥାଗୁଡ଼ିକ ରାକେଶଠାରୁ ଆଶା କରୁଥିଲା, ସେଇ କଥାଗୁଡ଼ିକ ସାଗର କୁହେ। ଏବେ ଦୁହେଁ ଦୁଇ ଜଣଙ୍କର ଭଲ ବନ୍ଧୁ ହୋଇସାରିଛନ୍ତି। ବସ୍ରେ ସେଇ ଗୋଟିଏ ଘଣ୍ଟା କେମିତି ଦୁଇ ଜଣଙ୍କର ବିତିଯାଏ, ଦୁଇ ଜଣଙ୍କୁ ଜଣା ପଡ଼େ ନାହିଁ। ସାଗର ରେଖାର ଛୋଟରୁ ଛୋଟ କଥାର ଖିଆଲ ରଖେ। ଫୋନରେ ମଧ୍ୟ ଦୁଇ ଜଣ ବହୁତ ସମୟ ଧରି କଥା ହୁଅନ୍ତି। ଦୁଇ ଜଣ ଦୁଇ ଜଣଙ୍କର ଏମିତି ଅଭ୍ୟସ୍ତ ହୋଇଯାଇଛନ୍ତି। ସେମାନେ ନିଜ ନିଜର ଦୁଃଖ କଷ୍ଟ ଦୁଇ ଜଣଙ୍କ ଭିତରେ ବାଣ୍ଟି ନିଅନ୍ତି, ଯେଉଁଟାକି ରାକେଶଠାରୁ ରେଖା କେବେ ପାଇନି। ନା ସେ ବନ୍ଧୁତା, ନା ସେ ଭଲ ପାଇବା। ରେଖା କିନ୍ତୁ ତାର ପରିବାରକୁ କେବେ ଅବହେଳା କରିନାହିଁ କି ରାକେଶ ପ୍ରତି ଥିବା ତାର କର୍ତ୍ତବ୍ୟକୁ ମଧ୍ୟ ହେଳା କରିନାହିଁ। ରେଖା କେବେ ସାଗରକୁ କୃଷ୍ଣଙ୍କ ଜାଗାରେ ରଖି ନିଜେ ରୁକ୍ମଣୀ ହେବା ପାଇଁ ଚାହିଁନି କି ରାଧାର ମନ ନେଇ ଭଲ ପାଇନି କି 16 ସହସ୍ର ଗୋପ ନାରୀ ପରି ହେବାକୁ ଚାହିଁନି। ସେ ତ କେବଳ ମୀରା ହେବା ପାଇଁ ଚାହିଁଛି। ଖାଲି ଗୋଟେ ନାରୀ ଆଉ ଗୋଟେ ପୁରୁଷର ସମ୍ପର୍କ କ'ଣ ଅବୈଧ ସମ୍ପର୍କ ହୋଇପାରେ? କାହିଁ ଗୋଟେ ଭାଇ କି ଗୋଟେ ଭଲ ବନ୍ଧୁ ହୋଇପାରିବନି? ହେଲେ ଏ ସମାଜ ଏସବୁକୁ କେବେ ସ୍ୱୀକୃତି ଦେଇନି। ସେ ତ ଖାଲି ଚାହିଁବ ଦୁଇଟି ଚରିତ୍ରକୁ ବଦନାମ କରି ନିଜେ ନିଜେ ଟିକେ ତାଳି ମାରି ହସିବ। ହେଲେ ରେଖାର କାହା କଥାକୁ ଏବେ ଡର ନାହିଁ। ସେ ଜାଣିଛି ସେ ନିଜେ କିଛି ଭୁଲ କରିନାହିଁ, ତା ମନରେ କିଛି ପାପ ନାହିଁ। ସାଗର ତାର ଗୋଟେ ଭଲ ବନ୍ଧୁ, ଫିଲୋସଫର, ଗାଇଡ୍। ସାଗର ସହିତ କଥା ହେଲେ ରେଖାକୁ ଯଦି ଖୁସି ମିଳୁଛି, ତା ଆଗରେ ତାର ଦୁଃଖ କହିଲେ ରେଖା ମନ ଟିକେ ହାଲୁକା ଲାଗୁଛି, ଏଇ ସମାଜର ଏତେ ପ୍ରଶ୍ନ କାହିଁକି? ଏଇ କାହାଣୀ ଶୁଣୁଥିବା ଶ୍ରୋତା ଭାଇମାନଙ୍କୁ ମୋର ପ୍ରଶ୍ନ, ରେଖା ଯାହା କରୁଛି ଠିକ୍ ନା ଭୁଲ? ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କର। ରହୁଛି, ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।